ସାରଥୀଙ୍କ ବିରୋଧରେ ଆସିଛି ପୁଣି ଏକ ଚାଞ୍ଚଲ୍ୟକର ଅଭିଯୋଗ। ବିବାଦୀୟ ଯୁବତୀଙ୍କ ପରେ ଏଥର ସଙ୍ଗୀନ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ନିକିରାଇ ଥାନା ଅଞ୍ଚଳର ଜଣେ ବିବାହିତା ମହିଳା। ବାବା ସାରଥୀଙ୍କ ସହ ତାଙ୍କ କୋଠରୀକୁ ନ ଯିବାରୁ ସ୍ୱାମୀ ତାଙ୍କୁ ନିର୍ଯାତନା ଦେଉଥିଲେ ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ସିଆର୍ପିସିର ଧାରା 164 ଅନୁଯାୟୀ ମହିଳା ଜଣକ ଆଜି କେନ୍ଦ୍ରାପଡ଼ା ଜେଏମ୍ଏଫ୍ସିଙ୍କ ନିକଟରେ ନିଜ ବୟାନ ରେକର୍ଡ କରିଛନ୍ତି। ମହିଳାଙ୍କ ସୂଚନା ଅନୁଯାୟୀ ଗତ ଜାନୁଆରୀ 18 ତାରିଖରେ ସେ ବିବାହ କରିଥିଲେ। ତେବେ ଚତୁର୍ଥୀ ଦିନ ତାଙ୍କ ସ୍ୱାମୀ ତାଙ୍କୁ ବାରିମୂଳ ଆଶ୍ରମକୁ ନେଇଯାଇଥିଲେ। ସାରଥୀଙ୍କ ଆଶୀର୍ବାଦ ନେବା ପରେ ମହିଳାଙ୍କ ସ୍ୱାମୀ ବାହାରକୁ ଚାଲିଯାଇଥିଲେ। ଏହାପରେ ସେଠାରେ ଥିବା ସାରଥୀଙ୍କର କେତେକ ସହଯୋଗୀ ତାଙ୍କୁ ବାବାଙ୍କ ସହ ତାଙ୍କ ରୁମ୍କୁ ଯିବାକୁ ବାଧ୍ୟ କରିଥିଲେ, କିନ୍ତୁ ସେ ରାଜି ହୋଇନଥିଲେ। ଘରକୁ ଫେରିବା ପରେ ତାଙ୍କ ସ୍ୱାମୀ ତାଙ୍କୁ ବାରମ୍ବାର ନିର୍ଯାତନା ଦେଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଗତ ଅଗଷ୍ଟ 12 ତାରିଖରେ ମହିଳା ଜଣକ ନିକିରାଇ ଥାନାରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଥିଲେ। ତେବେ ଆଜି ପୁଣି ଥାନାକୁ ଯାଇ ମୌଖିକ ଭାବେ ଆଶ୍ରମରେ ଘଟିଥିବା ଘଟଣା ବିଷୟ କହିଥିଲେ। ଏହାପରେ ଥାନା ଅଧିକାରୀ ତାଙ୍କୁ କେନ୍ଦ୍ରାପଡ଼ା ଆଣି ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ନିକଟରେ ବୟାନ ରେକର୍ଡ କରିଛନ୍ତି।
18/1/2015 ବାହାଘର ହେଇଥିଲା। 2015।
ହଁ, ତାପରେ କ'ଣ ହେଲା ପୁରା?
ତାପରେ ସେ ଚତୁର୍ଥ ଦିନ ଆଶ୍ରମକୁ ନେଇଥିଲେ। ସେଠି ବାବାଙ୍କୁ ଫୁଲ ଏବଂ ତାଙ୍କୁ କହିଥିଲେ ପକାଇବା ପାଇଁ, ଫୁଲହାର ଦେଇଥିଲେ। ସେ ମୋତେ ଫୁଲହାର ଦେଇଥିଲେ, ଶାଢ଼ୀ ଦେଇଥିଲେ। ତାପରେ ଥିଲେ ଏଠି ବାଧ୍ୟ କରିଥିଲେ ରହିବା ପାଇଁ ଏବଂ ଟିକେଟ୍ ଗ୍ରହଣ କରିବା ପାଇଁ କହିଥିଲେ। ମୁଁ ତାକୁ ମନା କଲି। ତାପରେ ସେ ଘରକୁ ନେଇ ଆସିଲେ। ଭଲରେ 2 ମାସ ଚଳିଲେ। ତାପରେ ଯୌତୁକ ପାଇଁ ନିର୍ଯାତନା ଦେଇଥିଲେ। ଯୌତୁକ ପାଇଁ କହିଲେ ଆଉ ଟଙ୍କା ଯେତିକି ଆଣିଛୁ 50 ଟଙ୍କା ଡିମାଣ୍ଡ, ସେଟା ଘର ଯଥେଷ୍ଟ ନୁହେଁ, ତ ଆଉ ଟଙ୍କା 50,000 ଆଣିବୁ। ଏଥିପାଇଁ ବହୁତ ଶାରୀରିକ ଏବଂ ନିର୍ଯାତନା। ଆଶ୍ରମରେ କହୁଥିଲେ ବାଧ୍ୟ ପାଇଁ କହୁଥିଲେ, ରହିବା ପାଇଁ ବାଧ୍ୟ କରିବା ପାଇଁ କହୁଥିଲେ, କିନ୍ତୁ ମୁଁ ତାକୁ ମନା, ଲକେଟ୍ ଗ୍ରହଣ କରିବା ପାଇଁ କହିଲେ, ମୁଁ ତାକୁ ମନା କରିଥିଲି।
ଆମେ ଏଟା ଜାଣିନଥିଲୁ, ବର୍ତ୍ତମାନ ଜାଣିବାକୁ ପାଇଲୁ ଯେ ଚତୁର୍ଥ ଦିନ ସେ ତା ସ୍ୱାମୀ ତା ମୋ ଝିଆରୀ ବାଧ୍ୟ କଲା ସାରଥୀ ମଠକୁ ନେବାକୁ, ପ୍ରଭୁ ଲାଭ କରିବାକୁ। ପ୍ରଭୁ କିଏ ନା ଛାଁ ଜାଣିପାରିବନି। ସେଇଠୁ ଆଶ୍ରମକୁ ନେଲେ, ଝିଆରୀ ଯାଇ ଠିଆ ହେଲେ। ବାବା ସେଇଠୁ କ'ଣ କଲେ, ତା ବେକରେ ଗେଣ୍ଡୁ ଫୁଲ ହାର ପକେଇଦେଲେ। ସେଇଠୁ ସିଏ ବାବା କ'ଣ କଲେ, ଗଲେ ତାଙ୍କ ପାଖରେ ଯେଉଁ 4-5 ଥିଲେ ଠିଆ ହେଇ, ସେ ସେଇଠୁ କହିଲେ ବାବା ଉଠି ତେମେ ଯାଅ। ଇଏ ସେଇଠୁ କ'ଣ କଲା, ମୁଁ କାହିଁ ଭିତରକୁ ଯିବି ନା ବାବା, ଏ ବାବା ତମକୁ ଆଶୀର୍ବାଦ ଦେବେ ନା। ବାବା ତ ଏଇଠି ଆଶୀର୍ବାଦ ଦେଲେ। ଇଏ କିଛି ଟିପା ଜଡ଼ା ଝିଅ ନୁହଁ, ଗ୍ରାଜୁଏସନ୍ କମ୍ପ୍ଲିଟ୍ ଏବଂ ଚାଲାକ। ଇଏ ସେଇଠୁ କହିଲା, କ'ଣ ଗୋଟା ମନରେ ସନ୍ଦେହ ଆସିଲା, ସେଇଠୁ କହିଲା ମୁଁ ଭିତରକୁ ଯିବିନି। ଇଏ ସେଇଠୁ ମୋବାଇଲ ଥିଲା, ଫୋନ୍ କଲା ତା ସ୍ୱାମୀ ପାଖକୁ ଧରିକି। ସେଇଠୁ ସ୍ୱାମୀ ଆଇଲା, କହିଲା କ'ଣ ସେମିତି କାହିଁ ଅରାଜି ହେଉଛୁ? ଇଏ ସେଇଠୁ କହିଲା ଇଆ କହୁଛନ୍ତି ନା ତୁ ଯାଉନୁ, ମୁଁ ଏଇଠି ମୋ ରସି ଠାରି କାନିକି ଗୁଡ଼େଇକିରି ଗଳା ହତ୍ୟା କରିବି, ମୋର ଏମିତିଆ ସ୍ୱାମୀ ଦରକାର।